ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ୬୦ ଘଣ୍ଟା ସଟଡାଉନ୍। ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଳୀ ବ୍ଲକର ଖିଛିଂ ଓ ଶୁକ୍ରୁଳି ପଞ୍ଚାୟତକୁ ରବିବାର ସନ୍ଧ୍ୟା 7ରୁ 1 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରିଛନ୍ତି ଦୁଇ ପଞ୍ଚାୟତର ସରପଞ୍ଚ। ଏନେଇ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ପୋଲିସ ସହ ସବିଶେଷ ଆଲୋଚନା ପରେ ସମଗ୍ର ପଞ୍ଚାୟତକୁ ୬୦ ଘଣ୍ଟା ପାଇଁ ସଟଡାଉନ୍ ଘୋଷଣା କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବ୍ୟାପକ ସଚେତନତା କରାଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ମାସ୍କ ପରିଧାନ କରିବା ନେଇ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ସଟଡାଉନ୍ ସମୟରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସ୍ଥାନୀୟ ଲୋକମାନେ ମଧ୍ୟ ସଟଡାଉନକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ପାଟ୍ରୋଲିଂ କରାଯାଉଛି। ଗତକାଲି ଅଞ୍ଚଳରେ ପଜିଟିଭ ଚିହ୍ନଟ ହେବା ପରେ ସମଗ୍ର ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରାଯାଇଛି।
ଯେହେତୁ ଖିଛିଂ ଗ୍ରାମ ପଞ୍ଚାୟତରେ ପୂର୍ବରୁ ପଜିଟିଭ 4ଟି ବ୍ୟକ୍ତି ବାହାରିଥିଲେ, ଆଜି ଗୋଷ୍ଠୀ ସଂକ୍ରମଣର ହେବାର ଆଶଙ୍କା ଦେଖାଦେବାରୁ ଆମେ ଆଜି ସଟଡାଉନ୍ ଘୋଷଣା କରିଛୁ। ଏହି ସଟଡାଉନକୁ ଆମ ସ୍ଥାନୀୟ ଲୋକ, ବ୍ୟବସାୟୀ ସଂଘ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆମ ବ୍ଲକ ଲାଗିଛି, ମୋ ଜିପି ବି ଲାଗିଛି। ସେଠି ଗୋଟେ ମାନେ ପଜିଟିଭ୍ କେସ୍ ବାହାରିଛି। ତ ସେ ପିଲା ମୋ ଶୁଣିଛି ଯାହା ହେଉଛି, ସେ ମୋର ମାର୍କେଟ ଫାର୍କେଟ ବୁଲିଛି। ତ ମୋତେ ବି ଟିକେ ଭଲ ହେଲା, ମୋ ଜିପି କେମିତି ଭଲ ରହିବେ, ମୁଁ ସେଇ ବି ମୁଁ ସଟଡାଉନ୍ ନେଇଛି। ସଟଡାଉନ୍ ପରେ ମୁଁ ଭାବୁଛି ମୋ ଜିପିଟା ପୁରା ଭଲ ରହିବ, ଗୋଟେ ପଜିଟିଭ୍ ବାହାରିବନି।